ଅନ୍ତର୍ଜାତୀୟ ମହିଳା ଦିବସ, ବଣ୍ଟା ହେବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଶହୀଦନଗର ମାର୍କେଟ ଭିତରେ ଅଗ୍ନିକାଣ୍ଡ। ସକାଳୁ ସକାଳୁ ମିକ୍ସଚର ଦୋକାନରେ ଲାଗିଲା ଭୟଙ୍କର ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅନୁଭବ ମହାନ୍ତି ଓ ଜାଗୃତିଙ୍କୁ ନେଇ ବଡ଼ ଅପଡେଟ୍। ଓଡ଼ିଶା ବାହାରେ ଉଭୟଙ୍କ ମଧ୍ୟରେ ନିର୍ବନ୍ଧ ହୋଇଥିବା ଚର୍ଚ୍ଚା। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଖୁବ୍ ଶୀଘ୍ର ବିବାହ କରିବା ନେଇ କଳ୍ପନା ଜଳ୍ପନା। ଆନୁଷ୍ଠାନିକ ଭାବରେ ଉଭୟଙ୍କ ପକ୍ଷରୁ ହୋଇନାହିଁ ଘୋଷଣା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଢାଞ୍ଚାରେ ହେବ ପିଜି ନାମ ଲେଖା। ପ୍ରବେଶିକା ପରୀକ୍ଷାର ମାର୍କ ହିଁ ହେବ ଚୟନର ମାନଦଣ୍ଡ। ଆସନ୍ତା ଶିକ୍ଷାବର୍ଷରୁ କେବଳ ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ। ଏଥର କ୍ୟାରିୟର ମାର୍କକୁ ଆଉ ବିଚାରକୁ ନିଆଯିବ ନାହିଁ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପିଜି ପାଠପଢ଼ା। ଆଗକୁ ଆହୁରି ଜଳିବ ସାରା ରାଜ୍ୟ। ଆସନ୍ତା 20 ତାରିଖ ଯାଏଁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ପାରଦ 40 ଡିଗ୍ରୀ ଟପିବାର ସମ୍ଭାବନା। 48 ଘଣ୍ଟାରେ ସବୁ ନଳକୂପ ମରାମତି ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚର୍ଚ୍ଚିତ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଆସିଲା ନୂଆ ଅଡୁଆ। ସୂର୍ଯ୍ୟମନ୍ଦିର ପାର୍ଟି ମାଲିକ କହିଲେ, ପୀୟୁଷଙ୍କ ସହିତ ହୋଇଛି 2 ବର୍ଷିଆ ଚୁକ୍ତି, ନେଇଛନ୍ତି 70ରୁ 72 ଲକ୍ଷ। ଚୁକ୍ତି ଭାଙ୍ଗି କେମିତି ଯିବେ ସିଂହବାହିନୀ, ଉଠାଇଲେ ପ୍ରଶ୍ନ।